କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏହି ଅଭିନେତ୍ରୀଙ୍କ ପରଲୋକରେ ସିନେମା ଜଗତକୁ ପୁଣି ଥରେ ଶୋକର ଛାୟା ଖେଳିଯାଇଛି ଏବଂ ସିନେ ଜଗତ ହାହାକାର। ଏକ ଦୁଃଖଦ ଘଟଣା ପୁଣି ଥରେ ଆସିଛି। ଆଉ ଏକ ଅଭିନେତ୍ରୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ସେ ଆଉ ଦୁନିଆରେ ନାହାନ୍ତି। ଆପଣମାନେ ତ ଜାଣିଥିବେ ଯେ ଏଇ 2 ବର୍ଷ ହେବ ଆମେ କେତେ କେତେ କଳାକାର ଓ ଅଭିନେତ୍ରୀମାନଙ୍କୁ ହରାଇଛନ୍ତି। ସେହିଭଳି ଆଉ ଏକ ବିଶିଷ୍ଟ ଅଭିନେତ୍ରୀଙ୍କୁ ଆମେ ପୁଣି ଥରେ ହରାଇଛନ୍ତି। ଯଦି ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଯାହା କଲେ ମଧ୍ୟ ଅଟକାଇ ପାରିବେ ନାହିଁ, କାରଣ ମୃତ୍ୟୁ କାହାକୁ ଅପେକ୍ଷା କରେ ନା, ସେ ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି। ଏହି କିମ୍ବଦନ୍ତୀ ଅଭିନେତ୍ରୀ ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ହେଲେ କୋଲକାତାର ଏକ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ତାଙ୍କ ପରିବାରରେ ପତି ରୁଦ୍ରପ୍ରସାଦ ସେନଗୁପ୍ତ ଓ ଝିଅ ସୋହିନୀ ଅଛନ୍ତି। କିଡନୀ ସମସ୍ୟା କାରଣରୁ ଗତ 24 ଦିନ ଧରି ତାଙ୍କର ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଡାକ୍ତର ତାଙ୍କୁ ବଞ୍ଚାଇବା ପାଇଁ ବହୁତ ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ବିଫଳ ହୋଇଥିଲେ। ଅଭିନେତ୍ରୀ ସ୍ୱାତୀଲେଖାଙ୍କ ପରଲୋକ ଘଟିଥିବା ତାଙ୍କ ଝିଅ ସୋହିନୀ ସୂଚନା ଦେଇଛନ୍ତି। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ହାସଲ କରିଥିବା ସ୍ୱାତୀଲେଖା ନିଜ ପତି ଓ ଝିଅ ସହ ଥିଏଟର ଗ୍ରୁପ୍ ନନ୍ଦୀକରରୁ ଲିଡ୍ କରିଥିଲେ। ଏହି ଅଭିନେତ୍ରୀ ଶିବପ୍ରସାଦ ମୁଖାର୍ଜୀ ଓ ନନ୍ଦିତା ରାୟଙ୍କ ବ୍ଲକବାଷ୍ଟର ଫିଲ୍ମ ବେଲା ଶେଷରେ ମଧ୍ୟ ଆରତୀ ଭୂମିକାରେ ତୁଲାଇଥିଲେ। ଉଭୟ ଫିଲ୍ମରେ ତାଙ୍କୁ ସୌମିତ୍ର ଚାଟାର୍ଜୀଙ୍କ କାଷ୍ଟ କରାଯାଇଥିଲା। ତେବେ କିମ୍ବଦନ୍ତୀ ଅଭିନେତ୍ରୀ ସ୍ୱାତୀଲେଖା ସେନଗୁପ୍ତଙ୍କର ପରଲୋକ ହୋଇଥିବା ବେଳେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।